ନମସ୍କାର ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଶିକ୍ଷା ସମ୍ପର୍କିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ CDEF ହଲ୍କୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ପାଆନ୍ତୁ ସମସ୍ତ ଅପଡ଼େଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଥିରେ କମେଣ୍ଟ କରି ନିଜର ମତାମତ ଜଣାନ୍ତୁ। ମଡ୍ୟୁଲ୍ 9 ସେଟ୍ 1ର ପ୍ରଥମ ପ୍ରଶ୍ନଟି ହେଉଛି, ଗଣିତକୁ ଆନନ୍ଦିତ କରିବା ପାଇଁ ଏଥିମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ଅଂଶଗ୍ରହଣ କରିବା, ଯୋଗଦାନ କରିବା, ଛାତ୍ରଛାତ୍ରୀମାନଙ୍କୁ କେବଳ ସମସ୍ୟା ବିଷୟରେ କହିବା, ଅନୁମାନ ରଖିବା ଓ ସେମାନଙ୍କୁ ଯାଞ୍ଚ କରିବା। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ଛାତ୍ରଛାତ୍ରୀମାନଙ୍କୁ କେବଳ ସମସ୍ୟା ବିଷୟରେ କହିବା ହେଉଛି ଏହାର ସଠିକ୍ ଉତ୍ତର। ଏକ୍ସ ପ୍ଲସ୍ 9 ହେଉଛି 2x x2 ଦୁଇଟି ସଂକେତକୁ ଦର୍ଶାଉଛି, ଗୋଟିଏ ଜଣା ଏବଂ ଗୋଟିଏ ଅଜଣା ସଂଖ୍ୟା ମଧ୍ୟରେ ସମ୍ପର୍କ। ଏଠି ଏକ୍ସ ହେଉଛି ଅଜ୍ଞାତ ରାଶି, ତେଣୁ ଅପସନ୍ ଡି ହେଉଛି ଗୋଟିଏ ଜଣା ଏବଂ ଗୋଟିଏ ଅଜଣା ସଂଖ୍ୟା ମଧ୍ୟରେ ସମ୍ପର୍କ ହେଉଛି ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଗଣିତ ଶିକ୍ଷା କରିବାରେ ଖେଳ ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କର ଶକ୍ତି ଏବଂ ସମୟ ନଷ୍ଟ ହୁଏ, ଗଣିତ ପ୍ରତି ମନୋଭାବର ଉନ୍ନତ ହୁଏ, ଗାଣିତିକ ଭାବନା ଶକ୍ତି ବଢ଼ାଇବା ପାଇଁ ପ୍ରେରଣା ଦିଏ, ପିଲାମାନଙ୍କ ସମସ୍ୟା ସମାଧାନ ବିକାଶ ପାଇଁ ସହାୟକ ହୁଏ। ଏଠି ଚାରିଟି ଅପସନ୍ ଅଛି। ପ୍ରଥମ ଅପସନ୍ ପିଲାମାନଙ୍କର ଶକ୍ତି ଏବଂ ସମୟ ନଷ୍ଟ ହୁଏ, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପ୍ରସଙ୍ଗ ଗୁଡ଼ିକ ଉପରେ ବିଚାର କରନ୍ତୁ। ଗଛ ତଳେ ଠିଆ ହୋଇଥିବା ଏକ ଲୋକ ନିଜର ବାମକୁ 15 ମିଟର ଚାଲିଲେ ଏବଂ ସମାନ ସ୍ଥାନରୁ ଅନ୍ୟ ଜଣେ ବ୍ୟକ୍ତି ନିଜର ଡାହାଣକୁ 20 ମିଟର ଚାଲିଲେ। ଖ ଅପସନ୍ ହେଉଛି ଅବାନୀ ଏବଂ ଶୁଭମ 5 ମହଲା କୋଠାର ତୃତୀୟ ମହଲାରେ ଠିଆ ହୋଇଛନ୍ତି। ଅବାନୀ ଚତୁର୍ଥ ମହଲା ଆଡ଼କୁ 15 ପାହାଚ ଉପରକୁ ଏବଂ ଶୁଭମ ଦ୍ୱିତୀୟ ମହଲା ଆଡ଼କୁ 15 ପାହାଚ ତଳକୁ ଯାଆନ୍ତି। ସବିତା ବ୍ୟାଙ୍କରେ 10,000 ଟଙ୍କା ଉଠାଇଛନ୍ତି, ରମଣ ବ୍ୟାଙ୍କରେ 5,000 ଟଙ୍କା ଉଠାଇଛନ୍ତି। ତ ଏଠି ଆମେ ଏ ଚାରୋଟି ଅପସନ୍ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ବାଛିବା। ଅଖଣ୍ଡ ସଂଖ୍ୟା ବିଷୟରେ ଏହି ପ୍ରଶ୍ନଟି ଆମର ଅଛି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଏହି ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଗଣିତ ଅଧ୍ୟୟନ କରୁଥିବା ବେଳେ ପିଲାମାନେ ଶିଖନ୍ତି ଧାରଣାଗୁଡ଼ିକୁ ସାଧାରଣ ସିଦ୍ଧାନ୍ତ କରିବା, ସୂତ୍ର ନିର୍ଣ୍ଣୟ କରିବା, ଗାଣିତିକ ବିବୃତ୍ତିକୁ ମନେ ରଖିବା, ଯୁକ୍ତିସଙ୍ଗତ ବିବୃତ୍ତିକୁ ପ୍ରମାଣ କରିବା। ତ ଅପସନ୍ ବି ସୂତ୍ର ନିର୍ଣ୍ଣୟ କରିବା ହେଉଛି ସଠିକ୍ ଉତ୍ତର। ଏକ ଗଣିତ ଶ୍ରେଣୀ ଗୃହରେ ପିଲାମାନେ ଧୀର ସ୍ଥିର ଭାବେ ରହି ଶିକ୍ଷକ ଦେଇଥିବା ସମସ୍ୟାର ସମାଧାନ ଲେଖୁଥିବେ, ଶିକ୍ଷକଙ୍କୁ କୌଣସି ପରାମର୍ଶ ଦେଉନଥିବେ, ଅଭ୍ୟାସ ପ୍ରଶ୍ନ ବ୍ୟତୀତ ଅଧ୍ୟାୟରୁ ଅନ୍ୟ କିଛି ପଢ଼ୁଥିବେ, ଗାଣିତିକ ଧାରଣା ସମ୍ବନ୍ଧୀୟ ଭାବନାକୁ ଉପସ୍ଥାପନ ଏବଂ ଆଲୋଚନା କରୁଥିବେ। ଅପସନ୍ ନମ୍ବର ଡି ହେଉଛି ଗାଣିତିକ ଧାରଣା ସମ୍ବନ୍ଧୀୟ ଭାବନାକୁ ଉପସ୍ଥାପନ କରୁଥିବେ ଏବଂ ଆଲୋଚନା କରୁଥିବେ ସଠିକ୍ ଉତ୍ତର। ଏକ ପ୍ରସଙ୍ଗଗତ ପରିସ୍ଥିତି ଉପରେ କାର୍ଯ୍ୟ କରିବା ବେଳେ ଜଣେ ଛାତ୍ର ଆଶା କରେ ଏଥିରେ ଜଡ଼ିତ ଗାଣିତିକ ନୀତି ଚିହ୍ନଟ କରିବା, ଏହାକୁ କେବଳ କୌତୁକ ଉଦ୍ଦେଶ୍ୟରେ କରିବା, ମାନ ନିର୍ଦ୍ଧାରଣରେ ଲେଖିବା ବେଳେ ପରିସ୍ଥିତିକୁ ସ୍ମରଣ କରିବା, ଶିକ୍ଷକ କହିବାରୁ କାମ କରିବା। ତ ଅପସନ୍ ଏ ଏଥିରେ ଜଡ଼ିତ ଗାଣିତିକ ନୀତି ଚିହ୍ନଟ କରିବା ହେଉଛି ସଠିକ୍ ଉତ୍ତର। ଗଣିତରେ କରାଯାଇଥିବା ଶିକ୍ଷଣ କାର୍ଯ୍ୟ ଦ୍ୱାରା ଛାତ୍ରମାନେ ଶୀଘ୍ର ହିସାବ କରନ୍ତି, ଛାତ୍ରମାନେ ଆନନ୍ଦରେ ଗଣିତ ଧାରଣା ଅନୁସନ୍ଧାନ କରନ୍ତି, ଛାତ୍ରମାନଙ୍କୁ ଧାରଣାଗୁଡ଼ିକୁ ମନେ ରଖିବାରେ ସାହାଯ୍ୟ କରେ, ଛାତ୍ରମାନଙ୍କୁ ଶାରୀରିକ ଭାବେ ସକ୍ରିୟ କରେ। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ଛାତ୍ରମାନେ ଆନନ୍ଦରେ ଗଣିତ ଧାରଣା ଅନୁସନ୍ଧାନ କରନ୍ତି ହେଉଛି ସଠିକ୍ ଉତ୍ତର। ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାର ମାନ ନିର୍ଦ୍ଧାରଣରେ କାହାକୁ ଗୁରୁତ୍ୱ ଦେବା ଉଚିତ? ପିଲାମାନେ କେତେ ଗଣିତ ମନେ ରଖିପାରିବେ, ପିଲାମାନେ କିପରି ଶିଖନ୍ତି, ପିଲାମାନେ ଯାହା ଶିଖନ୍ତି, ପିଲାମାନେ କାହିଁକି ଶିଖନ୍ତି। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ପିଲାମାନେ କିପରି ଶିଖନ୍ତି ହେଉଛି ଏହାର ସଠିକ୍ ଉତ୍ତର। କେଉଁ କ୍ଷେତ୍ରରେ ଗଣିତ ବିକାଶରେ ସାହାଯ୍ୟ କରେ ନାହିଁ? ତର୍କସଙ୍ଗତ ଯୁକ୍ତି, ଭୌତିକ ଶକ୍ତି, ଶାରୀରିକ ଶକ୍ତି ଏବଂ କଳ୍ପନା ଶକ୍ତି। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ହେଉଛି ଶାରୀରିକ ଶକ୍ତି ଏହାର ସଠିକ୍ ଉତ୍ତର। ସେଟ୍ 2ର ପ୍ରଥମ ପ୍ରଶ୍ନଟି ହେଉଛି, ଗଣିତର ବ୍ୟବହାର ବେଳେ କେଉଁଟି ବ୍ୟାପକ ଭାବରେ ମୂଲ୍ୟାଙ୍କନ କରାଯାଏ ନାହିଁ? ବ୍ୟକ୍ତିଗତ ସାମାଜିକ ଗୁଣାବଳୀ, ଗାଣିତିକ ସମ୍ପର୍କ, ଗଣିତ ପ୍ରତି ଆଭିମୁଖ୍ୟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ପରିସ୍ଥିତିରେ ଜଣେ ଶିକ୍ଷକଙ୍କ ଭୂମିକା କ'ଣ ହେବ ବୋଲି ଆଶା କରାଯାଏ? ପଥ ପ୍ରଦର୍ଶକ, ପରିଚାଳକ, ସହଯୋଗୀ, ଧାରଣାକୁ ନିର୍ଦ୍ଦେଶ କରୁଥିବା ବ୍ୟକ୍ତି। ତ ଅପସନ୍ ସି ସହଯୋଗୀ ହେଉଛି ଏହାର ସଠିକ୍ ଉତ୍ତର। ସପ୍ତମ ଶ୍ରେଣୀରେ ଛାତ୍ରମାନଙ୍କର ନିମ୍ନଲିଖିତ ତର୍କ ଅଛି। କେଉଁ ଯୁକ୍ତି ସବୁଠାରୁ ଉପଯୁକ୍ତ? ଏ କହିଲା ଏକ୍ସ ସବୁବେଳେ 9x ଠାରୁ କମ୍, ବି କହିଲା ଏକ୍ସ କଦାପି 9x ସହିତ ସମାନ ନୁହେଁ, ସି କହିଲା ତୁମେ ଦୁହେଁ ଭୁଲ, ଡି କହିଲା x is greater than 9, x ବେଳେବେଳେ x is greater than 9, x ବେଳେବେଳେ ଏକ୍ସ ଇକ୍ୱାଲ୍ ଟୁ 9 କେବଳ ଗୋଟିଏ କ୍ଷେତ୍ରରେ। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ସର୍ବସମତାର ଲକ୍ଷଣ ବାହୁ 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 ବା ବାହୁ କୋଣ ବାହୁ ଇତ୍ୟାଦିରେ ଗୁରୁତ୍ୱ ଉପଲବ୍ଧି କରିବା ପାଇଁ ନିମ୍ନଲିଖିତ କେଉଁ କାମଟି ଉପଯୁକ୍ତ? ଏକ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଯେଉଁଥିରେ ଜଣେ ଛାତ୍ର ଏକ ତ୍ରିଭୁଜ ଅଙ୍କନ କରିବା ଓ ଏହାକୁ ଅନ୍ୟମାନଙ୍କୁ ଦେଖାଇବା ନାହିଁ। ଅନ୍ୟ ଛାତ୍ରମାନେ ପ୍ରଥମ ପିଲାର ବିଭିନ୍ନ ସୂଚନାକୁ ଆଧାର କରି ତ୍ରିଭୁଜ ଆଙ୍କିବା ଉଚିତ, ଯେପରିକି କେବଳ ଗୋଟିଏ ବାହୁ, କେବଳ ଗୋଟିଏ ବାହୁ ଓ ଗୋଟିଏ କୋଣ, ଦୁଇ ବାହୁ ଓ ଗୋଟିଏ କୋଣ ଯାହା ଏହି ବାହୁ ମଧ୍ୟରେ ଅନ୍ତର୍ଗତ ନୁହେଁ, ତିନୋଟି ପାର୍ଶ୍ୱର ଇତ୍ୟାଦି। ପ୍ରତ୍ୟେକ କ୍ଷେତ୍ରରେ ସମଗ୍ର ଶ୍ରେଣୀ ସମାନ ତ୍ରିଭୁଜ ପ୍ରାପ୍ତ କରିଛନ୍ତି କି ନାହିଁ ଯାଞ୍ଚ କରିପାରିବ।
ତ ଏହି ଚାରୋଟି ଅପସନ୍ ମଧ୍ୟରୁ ପ୍ରଥମ ଅପସନ୍ଟି ହେଉଛି ସଠିକ୍ ଉତ୍ତର, ଅପସନ୍ ଏ। ଏକ ଗଣିତ ଶ୍ରେଣୀ ଗୃହରେ ସମସ୍ୟା ସମାଧାନ କରିବା ବେଳେ ପିଲାମାନେ କାହାକୁ ପ୍ରଶଂସା କରିବା ଆବଶ୍ୟକ କରନ୍ତି? ସମସ୍ୟାଗୁଡ଼ିକ କେବଳ ଗୋଟିଏ ପଦ୍ଧତି ବ୍ୟବହାର କରି ସମାଧାନ ହୋଇପାରିବ। ବିକଳ୍ପ ପଦ୍ଧତି ଏବଂ ବିଭିନ୍ନ କୌଶଳ ବ୍ୟବହାର କରି ସମସ୍ୟା ସମାଧାନ ହୋଇପାରିବ। କେବଳ ଶିକ୍ଷକଙ୍କ ଦ୍ୱାରା କୁହାଯାଇଥିବା ପଦ୍ଧତି ଉପରେ ନିର୍ଭର କରିବା ଆବଶ୍ୟକ। ସମସ୍ୟାର ସମାଧାନ ସମୟରେ ଚିନ୍ତନର ଆବଶ୍ୟକତା ନାହିଁ। ତ ଅପସନ୍ ବି, ବିକଳ୍ପ ପଦ୍ଧତି ଏବଂ ବିଭିନ୍ନ କୌଶଳ ବ୍ୟବହାର କରି ସମସ୍ୟା ସମାଧାନ ହୋଇପାରିବ ହେଉଛି ସଠିକ୍ ଉତ୍ତର। ଗଣିତ ଏକ ବିଷୟ ଭାବରେ କିପରି ହେବା ଉଚିତ? ଏଠାରେ କେବଳ ହିସାବ କରାଯାଏ। ଏଥିରେ କେବଳ ସୂତ୍ରକୁ ମନେ ରଖାଯାଏ, ଯାହାକୁ ଛାତ୍ରଛାତ୍ରୀମାନେ ଭୟ କରନ୍ତି। ଅନ୍ୱେଷଣ ଓ ସୃଷ୍ଟି। ଅପସନ୍ ଡି, ଅନ୍ୱେଷଣ ଓ ସୃଷ୍ଟି ହେଉଛି ସଠିକ୍ ଉତ୍ତର। ବିଭିନ୍ନ ବସ୍ତୁକୁ ବିଭିନ୍ନ ପାଖରୁ ଦେଖିଲେ କିପରି ଦେଖାଯାଏ ଜାଣିବା ପାଇଁ ପିଲାମାନେ ଉତ୍ସାହିତ ହେବେ। ଏହା ସେମାନଙ୍କର ଧାରଣାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ଏହା କେଉଁ ବିଷୟରେ? ତଥ୍ୟ ପରିଚାଳନା, ସ୍ଥାନ ସମ୍ବନ୍ଧୀୟ ଧାରଣା, ସମୟ ପରିଚାଳନା, ଶୀଘ୍ର ଓ ସଠିକ୍। ଅପସନ୍ ବି, ସ୍ଥାନ ସମ୍ବନ୍ଧୀୟ ଧାରଣା ହେଉଛି ସଠିକ୍ ଉତ୍ତର। X plus ୱାଇର whole square is equal to x square plus 2xy plus y square ର ଉପସ୍ଥାପନା କରିବା ବେଳେ ଏହି ଉପାୟଗୁଡ଼ିକ ମଧ୍ୟରୁ କେଉଁଟି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପୂର୍ବଜ୍ଞାନ ବ୍ୟବହାର କରିବାକୁ ଉତ୍ସାହିତ କରେ ନାହିଁ? ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ, କେବଳ କଳାପଟାରେ ଲେଖିବାକୁ କହିବା ସେମାନଙ୍କୁ ଉତ୍ସାହିତ କରେ ନାହିଁ। ସଂଖ୍ୟାଗୁଡ଼ିକୁ ମନେ ପକାଇବା ଅପେକ୍ଷା ପରିଚିତ ପ୍ରସଙ୍ଗରେ ଏକ ପରିସ୍ଥିତି ଉପରେ ଆଲୋଚନା କରାଯାଏ। ଗଣିତ ଶିକ୍ଷକ ଭାବରେ କ୍ରିକେଟର ଶତକ ଧାରଣା ପିଲାମାନଙ୍କୁ କହିବା, ପଢ଼ିବା ଓ ଲେଖିବା କାର୍ଯ୍ୟରେ ବ୍ୟବହାର କରିପାରିବା। ଏହା କେଉଁ ଶ୍ରେଣୀଭୁକ୍ତ? ଭଗ୍ନାଂଶ, ସମୟ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ସ୍ଥାନ। ତ ଅପସନ୍ ସି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ଏହାର ସଠିକ୍ ଉତ୍ତର। ଏକ ଶ୍ରେଣୀରେ ପିଲାମାନେ ସେମାନଙ୍କର ନିଜର ପ୍ରତିଦିନର ଅନୁଭୂତ ବିଷୟ କହିବାକୁ ପସନ୍ଦ କରନ୍ତି। ସେମାନଙ୍କର ବିକାଶ ପାଇଁ ଗଣିତ କିପରି ଶ୍ରେଣୀରେ ବ୍ୟବହୃତ ହୋଇପାରେ? କ୍ରିୟାତ୍ମକ ଦକ୍ଷତା, ଗାଣିତିକ ଭାଷା, ବୈଷୟିକ ଦକ୍ଷତା, ନୃତ୍ୟ ଦକ୍ଷତା। ତ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି, ଗାଣିତିକ ଭାଷା ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 10ଟି ପ୍ରଶ୍ନର ଉତ୍ତର ଦେଇଦେଇଛେ। ସେଟ୍ 3ର ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ଶ୍ରେଣୀରେ 29 ଜଣ ଛାତ୍ର ଅଛନ୍ତି। ଶିକ୍ଷକ ସେମାନଙ୍କୁ ଡାହାଣରୁ ବାମକୁ ଅବରୋହୀ କ୍ରମରେ ଉଚ୍ଚତା ଅନୁଯାୟୀ ଧାଡ଼ିରେ ଛିଡ଼ା ହେବାକୁ କୁହନ୍ତୁ। ସେ ଧାଡ଼ିର ମଝିରେ ଥିବା ଛାତ୍ରଙ୍କୁ ବାହାରକୁ ଯିବାକୁ କହନ୍ତି। ଛାତ୍ରମାନଙ୍କୁ କେଉଁ ଧାରଣା ଦେବା ପାଇଁ ସେ ଏହି ଶିକ୍ଷଣ କାର୍ଯ୍ୟ ପ୍ରଦର୍ଶନ କରିଛନ୍ତି? ଗରିଷ୍ଠକ, ମଧ୍ୟମା, ମଧ୍ୟମାନ ଓ ସଂଗଠନ। ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି, ମଧ୍ୟମା ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବର୍ଗକ୍ଷେତ୍ରର ସଂଜ୍ଞା? ଏକ ବର୍ଗକ୍ଷେତ୍ର ହେଉଛି ଏକ ଆୟତକ୍ଷେତ୍ର ଯାହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଏକ ବର୍ଗକ୍ଷେତ୍ର ହେଉଛି ଏକ ଚତୁର୍ଭୁଜ ଯାହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଏକ ବର୍ଗକ୍ଷେତ୍ର ହେଉଛି ଏକ ଚତୁର୍ଭୁଜ ଯାହାର ବିପରୀତ ବାହୁର ଉଭୟ ଯୋଡ଼ି ସମାନ୍ତର। ଏକ ବର୍ଗକ୍ଷେତ୍ର ହେଉଛି ଏକ ଚତୁର୍ଭୁଜ ଯାହାର ସମସ୍ତ କୋଣଗୁଡ଼ିକ ସମକୋଣ। ତ ଅପସନ୍ ଏ, ଏକ ବର୍ଗକ୍ଷେତ୍ର ହେଉଛି ଏକ ଆୟତକ୍ଷେତ୍ର ଯାହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଉଛି ସଠିକ୍ ଉତ୍ତର। ପିଲାମାନଙ୍କ ମଧ୍ୟରେ ଗଣିତର ଏକ ଉତ୍ତମ ଶିକ୍ଷା ପାଇଁ ମୁଖ୍ୟ ଧ୍ୟାନ କାହା ଉପରେ ରହିବା ଉଚିତ? ଛାତ୍ରଛାତ୍ରୀମାନଙ୍କୁ କେବଳ ଜଟିଳ ହିସାବ ଆଧାରିତ ସମସ୍ୟା ଉପରେ କାର୍ଯ୍ୟ ପାଇଁ ପ୍ରସ୍ତୁତ କରିବା, ଗଣିତର କେବଳ ସୋପାନ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କହିବା, ଛାତ୍ରଛାତ୍ରୀମାନଙ୍କୁ କେବଳ ସଂଜ୍ଞା ସ୍ମରଣ କରିବା, ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ଏବଂ ବ୍ୟାପକ ବିକାଶ ସହିତ ଗଣିତର ସମ୍ପର୍କ ସ୍ଥାପନ କରିବା। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁ ବକ୍ତବ୍ୟ ଗଣିତ ପାଇଁ ଅଧିକ ଉପଯୁକ୍ତ? ଏହା କେବଳ ସମସ୍ୟାକୁ ନେଇ ଗଠିତ। ଏହା କେବଳ ସୋପାନକୁ ନେଇ ଗଠିତ। ଏହା ଭାବନାକୁ ପରିମାଣର ପ୍ରକାଶ କରିବାରେ, ନିର୍ଭୁଲ ହେବାରେ ଏବଂ ଆମର ଦୈନନ୍ଦିନ ଜୀବନରେ ସ୍ଥାନିକ ଧାରଣା ବ୍ୟବହାର କରିବାରେ ସାହାଯ୍ୟ କରେ। ଏହାର ସ୍ୱରୂପ ବାସ୍ତବ ଅଟେ, ତେଣୁ ଆମେ ଏହାକୁ ବୁଝିବାକୁ ବାସ୍ତବ ସାମଗ୍ରୀ ଭାବରେ ବ୍ୟବହାର କରୁ। ତ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଜଣେ ଛାତ୍ର ଏହି ଉପାୟରେ ଦଶମିକ ଯୋଗର ଏକ ସମସ୍ୟାର ସମାଧାନ କରେ। 16 ମିଶାଣ 0.5 ସମାନ 21। ଶିକ୍ଷକ କରିବା ଉଚିତ ଭୁଲ ଉତ୍ତର ପାଇଁ ଗାଳି ଦେବା। ଆଲୋଚନା ମାଧ୍ୟମରେ ତାଙ୍କର ଭୁଲ ଧାରଣା ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ଦଶମିକ ଯୋଗର ମୌଳିକ ଧାରଣା ପ୍ରତି ଧ୍ୟାନ ଆକର୍ଷଣ କରିବାକୁ ଉଦାହରଣ ଦେବେ। ତାଙ୍କୁ କହିବେ, ତୁମ ଉତ୍ତର ଭୁଲ ଅଛି, ସଠିକ୍ ଉତ୍ତର ଲେଖ। ତାଙ୍କ ବିଷୟରେ ଏକ ମତ ରଖିବେ ଯେ ସେ କେବେ ବି ଗଣିତ ଶିଖିପାରିବେ ନାହିଁ। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଶିକ୍ଷଣରେ ଗଣିତରେ ଥିବା ଅମୃତ ଧାରଣାଗୁଡ଼ିକୁ ବୁଝିବା ପାଇଁ ପ୍ରାଥମିକ ସ୍ତରରେ ପିଲାମାନେ ଏହାକୁ ଏକ ମଞ୍ଚ ଭାବରେ ଆବଶ୍ୟକ କରିପାରନ୍ତି ନାହିଁ। ଏହାର ସୋପାନଗୁଡ଼ିକୁ ସ୍ମରଣ କରିବା ପାଇଁ, ବାସ୍ତବ ବସ୍ତୁକୁ ନେଇ ଶିକ୍ଷଣ କାର୍ଯ୍ୟ କରିବା ପାଇଁ, ନିଜ ପାଇଁ ଧାରଣାର କାର୍ଯ୍ୟ କରିବାର ଅଭିଜ୍ଞତା ପାଇଁ ଜଣାଶୁଣା ପ୍ରସଙ୍ଗ ଯାହା ଏକ ଧାରଣା ଦେବାର ସାହାଯ୍ୟ କରିବ। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ, ସୋପାନଗୁଡ଼ିକୁ ସ୍ମରଣ କରିବା ହେଉଛି ସଠିକ୍ ଉତ୍ତର। ଏହି ଶିକ୍ଷଣ କାର୍ଯ୍ୟଟି ଏକ ପ୍ରାଥମିକ ଶ୍ରେଣୀରେ କରାଯାଇଛି। ଜଣେ ଶିକ୍ଷକ ତାଙ୍କ ହାତରେ ଏକ ଆୟତଘନାକୃତି ଜ୍ୟାମିତି ବାକ୍ସ ଧରିଛନ୍ତି ଏବଂ ଛାତ୍ରମାନଙ୍କୁ ସେହି ବାକ୍ସ ସହିତ ସମାନ ଥିବା ଆଖପାଖରେ ବସ୍ତୁଗୁଡ଼ିକୁ ଚିହ୍ନିବା ପାଇଁ କହୁଛନ୍ତି। ଛାତ୍ରମାନେ ବସ୍ତୁଗୁଡ଼ିକୁ ଚିହ୍ନଟ କରନ୍ତି, ଯେପରି ଲିଭାଇବା ରବର, କଟର, ମଧ୍ୟାହ୍ନ ଭୋଜନ ବାକ୍ସ ଇତ୍ୟାଦି।
ଏହି ଶିକ୍ଷଣ କାର୍ଯ୍ୟ ଛାତ୍ରମାନଙ୍କୁ ବିକାଶରେ ସାହାଯ୍ୟ କରିବ। ଏଠି ମଧ୍ୟ ଚାରିଗୋଟି ଅପସନ୍ ଅଛି। ତ ଏହି ଚାରିଗୋଟି ଅପସନ୍ ମଧ୍ୟରୁ ଅପସନ୍ ଡି ଏକ ଆକୃତିର ଗୁଣ ହେଉଛି ସଠିକ୍ ଉତ୍ତର। ଏହି ଉପାୟ ମଧ୍ୟରୁ କେଉଁଟି ଛାତ୍ରମାନଙ୍କୁ ଗାଣିତିକ ଜ୍ଞାନ ସମୃଦ୍ଧ କରିବାରେ ସାହାଯ୍ୟ କରିପାରେ ନାହିଁ? ପାଠ୍ୟପୁସ୍ତକରୁ ଏକ ଧାରଣା ପଢ଼ିବେ ଓ ଏହାକୁ ଶ୍ରେଣୀରେ ଅନ୍ୟମାନଙ୍କୁ ନିଜ ଶୈଳୀରେ ବ୍ୟାଖ୍ୟା କରିବା। ଗଣିତରେ ଏକ ଧାରଣା ପାଇଁ ନିଜର ସପକ୍ଷ ବା ବିପକ୍ଷ ଯୁକ୍ତି ଦର୍ଶାଇବ। ଶିକ୍ଷକଙ୍କ ଦ୍ୱାରା ସମାଧାନ ହୋଇଥିବା ସମସ୍ୟାର ସମାଧାନକୁ ଟିପିବା। ଏକ ଗାଣିତିକ ଧାରଣା ପାଇଁ ଦୈନନ୍ଦିନ ଜୀବନର ପରିସ୍ଥିତି ସୃଷ୍ଟି କରିବା ଏବଂ ଏହାକୁ ଅନ୍ୟମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବା। ଏଠି ମଧ୍ୟ ଚାରୋଟି ଅପସନ୍ ଅଛି। ତ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଗଣିତ ବିଷୟରେ ଅଧିକ ଜାଣିବା ପାଇଁ ଏଥିମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ଗାଣିତିକ ଉପକରଣକୁ ପଢ଼ିବା ଓ ବୁଝିବା, ଶିକ୍ଷକଙ୍କ ଦ୍ୱାରା ଦିଆଯାଇଥିବା ବୁଝାମଣା ବିନା ସମସ୍ୟାର ସମାଧାନକୁ ପୁନଃ ଲିଖନ କରିବ, ଅନ୍ୟମାନଙ୍କ ସହିତ ଆଲୋଚନା କରିବା ଏବଂ ନିଜେ ସମସ୍ୟା ପାଇଁ ଚେଷ୍ଟା କରିବା, ଏକ ଶିକ୍ଷଣ କାର୍ଯ୍ୟ କରିବା ସମୟରେ ଗାଣିତିକ ଧାରଣାକୁ ଅନୁସନ୍ଧାନ କରିବା। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ଜଣେ ବ୍ୟକ୍ତି ଯିଏ ଗଣିତ ଶିକ୍ଷା ଦେବା ଜାଣିଛି, ସେ ଗଣିତରେ ଶିକ୍ଷାଗତ ବିଷୟବସ୍ତୁ ଜ୍ଞାନ ଅଛି, କେବଳ ଗଣିତର ଧାରଣା ବିଷୟରେ ଜ୍ଞାନ ଅଛି, କେବଳ ଦକ୍ଷତାର ସହିତ ସମସ୍ୟାର ସମାଧାନ କରିପାରନ୍ତି, କେବଳ ଗଣିତଜ୍ଞଙ୍କ ବିଷୟରେ ଜ୍ଞାନ ଅଛି। ତ ଅପସନ୍ ଏ ଗଣିତରେ ଶିକ୍ଷାଗତ ବିଷୟବସ୍ତୁ ଜ୍ଞାନ ଅଛି ହେଉଛି ଏହାର ସଠିକ୍ ଉତ୍ତର। ଆମେ ବର୍ତ୍ତମାନ 10ଟି ପ୍ରଶ୍ନର ଉତ୍ତର ଦେଇସାରିଛେ। ସେଟ୍ 4ରେ ଥିବା ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟ ବିଚାର କରିବାର ପ୍ରକ୍ରିୟା? ସମାପ୍ତି ସୂଚକ, କାଗଜ ପେନ୍ସିଲ୍ ପରୀକ୍ଷା, ପରିମାପନ, ମୂଲ୍ୟାୟନ। ତ ଅପସନ୍ ଡି ମୂଲ୍ୟାୟନ ହେଉଛି ସଠିକ୍ ଉତ୍ତର। ବିଦ୍ୟାଳୟ ଗଣିତ ଶିକ୍ଷା କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଠି ସମସ୍ୟା ନୁହେଁ? ଗଣିତ ସମ୍ବନ୍ଧରେ ପିଲାମାନଙ୍କର ଭୟ ଏବଂ ବିଫଳତାର ଭାବନା ଥାଏ। ପିଲାମାନେ ଶିକ୍ଷକଙ୍କ ମାର୍ଗଦର୍ଶନରେ ଯାନ୍ତ୍ରିକ ଭାବରେ ସମସ୍ୟା ସମାଧାନ କରନ୍ତି। ସମସ୍ୟା, ଅଭ୍ୟାସ କାର୍ଯ୍ୟ ଏବଂ ମୂଲ୍ୟାଙ୍କନର ପଦ୍ଧତି ଯାନ୍ତ୍ରିକ ଏବଂ ପୁନରାବୃତ୍ତି ଅଟେ। ଗଣିତର କ୍ଷେତ୍ରଗୁଡ଼ିକ ଯେପରିକି ସ୍ଥାନିକ ଚିନ୍ତାଧାରା ପାଠ୍ୟକ୍ରମରେ ଯଥେଷ୍ଟ ବିକଶିତ ହୋଇନାହିଁ। ତ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। 35,035/7 ସମାଧାନ କରିବା ବେଳେ ଜଣେ ଶିଶୁ ଏହାର ଉତ୍ତର 505 ଭାବରେ ଲେଖେ। ପିଲାଟିର କେଉଁ କୌଶଳ ତାଙ୍କୁ ଅନୁଭବ କରାଇପାରିବ ଯେ ଏହା ଠିକ୍ ନୁହେଁ? ସଂଖ୍ୟାଗୁଡ଼ିକର ବିସ୍ତାରିତ ରୂପ, ସଂଖ୍ୟାଗୁଡ଼ିକର ହରଣ, 7ର ଗୁଣନଖନ୍ଦା, ହିସାବ କର। 35,000ର ପାଖାପାଖି ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଭାଗଫଳ 5000 ଆସିବ, ମାତ୍ର ଏଠାରେ ଭାଗଫଳ 500 ପାଖାପାଖି ଆସିଛି। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଏକ ଶିକ୍ଷାର୍ଥୀ ଏହି ଉପାୟରେ ଏକ ସମସ୍ୟାର ସମାଧାନ କରେ। 27 ମିଶାଣ 35 ସମାନ 512। ସଂଖ୍ୟାର ଯୋଗ ବିଷୟରେ ପିଲା ଜାଣିନାହିଁ। ପିଲାର ସଂଖ୍ୟା ବିଷୟରେ କୌଣସି ଧାରଣା ନାହିଁ। ପିଲାଟି ଦୁଇ ଅଙ୍କରୁ ଅଧିକ ସଂଖ୍ୟା ଗଠନ ଏବଂ ଏହିପରି ସଂଖ୍ୟା ଯୋଗ ପାଇଁ ଏହାକୁ ପ୍ରୟୋଗ କରିବାର ଧାରଣା ବୁଝିପାରିନାହିଁ। ପିଲାଟି ମିଶାଣ ଚିହ୍ନ ବିଷୟରେ ଜାଣିନାହିଁ। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଏଥିମଧ୍ୟରୁ କେଉଁଟି ଗଣିତରେ ଜ୍ଞାନ ଆହରଣ ଏବଂ ନିର୍ମାଣ କରିବା ପାଇଁ ଉପଯୋଗୀ? ଏକ ମନେ ରଖିବା ଜଣାଶୁଣା ସୋପାନ ବ୍ୟବହାର କରି ସମସ୍ୟା ସମାଧାନ କରିବାକୁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା, ଅନୁସନ୍ଧାନ ଏବଂ ଅନୁସନ୍ଧାନ କରିବାକୁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା, ସୂତ୍ରଗୁଡ଼ିକୁ ସ୍ମରଣ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା, ହିସାବ କରିବାକୁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ଶିକ୍ଷକ ପିଲାମାନଙ୍କ ପାଖରେ କିଛି ଉଦାହରଣ ଉଦ୍ଧୃତ କରୁଛନ୍ତି। ଯଦି କିଣାଯାଇଥିବା ଜିନିଷ ସଂଖ୍ୟା ବୃଦ୍ଧି ହୁଏ, ତେବେ ମୋଟ ମୂଲ୍ୟ ମଧ୍ୟ ବୃଦ୍ଧି ହେବ। ବ୍ୟାଙ୍କରେ ଅଧିକ ଅର୍ଥ ଜମା ହେଲେ ଅଧିକ ସୁଧ ମିଳିବ। ଏହି ଉଦାହରଣଗୁଡ଼ିକ ମାଧ୍ୟମରେ ଶିକ୍ଷକ କେଉଁ ଧାରଣା ଦେବାକୁ ଚାହାନ୍ତି? ସଳଖ ଚଳନ, ଲାଭ ଏବଂ କ୍ଷତି, ଅଖଣ୍ଡ ସଂଖ୍ୟା, ପ୍ରତିଲୋମୀ ଚଳନ। ତ ଏହାର ଅପସନ୍ ଏ ସଳଖ ଚଳନ ହେଉଛି ସଠିକ୍ ଉତ୍ତର। ସାମ୍ପ୍ରତିକ ପରିସ୍ଥିତିରେ ଗଣିତ ଶ୍ରେଣୀଗୃହରେ ଶିକ୍ଷକଙ୍କ ଠାରୁ କେଉଁଟି ଆଶା କରାଯାଏ ନାହିଁ? ଛାତ୍ରମାନଙ୍କ ମଧ୍ୟରେ ସହଯୋଗୀ ଶିକ୍ଷଣକୁ ଉତ୍ସାହିତ କରିବା, ଲାଭ ଏବଂ କ୍ଷତି, କେବଳ ନିର୍ଦ୍ଧାରଣ ସୋପାନ ବ୍ୟବହାର କରି ସମସ୍ୟାର ସମାଧାନ ପାଇଁ ପିଲାଙ୍କୁ ଉତ୍ସାହିତ କରିବେ, ଶ୍ରେଣୀଗୃହରେ ଗଣିତ ଧାରଣା ବିଷୟରେ ବଳିଷ୍ଠ କଥାବାର୍ତ୍ତା କରିବାକୁ ପିଲାମାନଙ୍କୁ ଉତ୍ସାହିତ କରିବା। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଏଥିମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନ ପାଇଁ ଆବଶ୍ୟକ ନୁହେଁ? ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। କେବଳ ନିର୍ଦ୍ଧାରଣ ସୋପାନ ବ୍ୟବହାର କରି ସମସ୍ୟାର ସମାଧାନ ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବ। ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷା ସହିତ ଜଡ଼ିତ ମୁଖ୍ୟ ଆହ୍ୱାନ ହେଉଛି ପିଲାମାନଙ୍କୁ ସମସ୍ୟା ସମାଧାନରେ ନିୟୋଜିତ କରିବା, ପ୍ରସଙ୍ଗକୁ ବ୍ୟବହାର କରିବା, ପିଲାମାନଙ୍କୁ ନିୟୋଜିତ କରିବା, କିନ୍ତୁ କ୍ରମଶଃ ସେମାନଙ୍କୁ ଏପରି ନିର୍ଭରତା ଠାରୁ ଦୂରେଇ ରଖିବା। ଶିକ୍ଷଣ କାର୍ଯ୍ୟ କରିବାରେ ପିଲାମାନଙ୍କୁ ନିୟୋଜିତ କରିବ, ଧାରଣାଜନିତ କାମ କରିବା ପରିବର୍ତ୍ତେ ପିଲାମାନଙ୍କୁ ପ୍ରସଙ୍ଗ ଉପରେ ନିର୍ଭରଶୀଳ କରାଇବ। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ଶିକ୍ଷଣ କାର୍ଯ୍ୟ କରିବାରେ ପିଲାମାନଙ୍କୁ ନିୟୋଜିତ କରିବା ହେଉଛି ସଠିକ୍ ଉତ୍ତର। ଗଣିତ ଶିକ୍ଷଣ ହେଉଛି ସମସ୍ୟାର ସମାଧାନ କିପରି କରିବା ଜାଣିବା, ସମାଧାନକୁ ମନେ ରଖିବା, ପଦ୍ଧତିକୁ ମନେ ରଖିବା, ସୋପାନକୁ ମନେ ରଖିବା। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ ସମସ୍ୟାର ସମାଧାନ କିପରି କରିବା ଜାଣିବା ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 10ଟି ପ୍ରଶ୍ନର ଉତ୍ତର ଦେଇଛେ।
କୌଣସି ପ୍ରଶ୍ନ ସ୍କିପ୍ କରିନାହେଁ। ତ ଏହାକୁ ସବମିଟ୍ କରିବା। ଆମର ସ୍କୋର କେତେ ରହୁଛି ଦେଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ସ୍କୋର 10ରୁ